ନମସ୍କାର। ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ଔଷଧୀୟ ଗୁଣ ଥିବା ଚମତ୍କାରୀ ଗଛ ସହିତ ଆପଣଙ୍କୁ ପରିଚୟ କରୁଛି। ଏ ଗଛକୁ ତ ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ। ଏ ଗଛର ଓଡ଼ିଆରେ ଇଏ ସଦାବିହାରୀ, ସଦାବାହାର ଏମିତି ନାମରେ ଲୋକ ଏହାକୁ ଜାଣିଛନ୍ତି। ଏ ଗଛର ଔଷଧୀୟ ଗୁଣ କଥା ମୁଁ କହିବି ଏବଂ ୟାର ଲାଭ ଆମେ କେମିତି ପାଇବା, ଏହାଦ୍ୱାରା ଆମର କେଉଁ ରୋଗ ସବୁ ମୁକ୍ତି ମିଳିବ, ସେ ବିଷୟରେ ଅଳ୍ପ ବହୁତ କିଛି ଆପଣଙ୍କୁ କହିବି। ଏ ଗଛର ଦୁଇଟି ପତ୍ର ଖାଲି ପେଟରେ ଖାଇଲେ ବହୁମୂତ୍ର ରୋଗ ଭଲ ହୁଏ। ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର, 5 ml ଏ ଗଛର ମୂଳର ଯେଉଁ ରସ, ତାକୁ ଖାଲି ପେଟରେ 2 ଦିନ ଖାଇବେ, ସପ୍ତାହେ 2 ଦିନ ଖାଇବେ। ତାପରେ ବ୍ଲଡ଼ ପ୍ରେସର ଚେକ୍ କରିବେ, ତାପରେ ଅବସ୍ଥା ଦେଖି ପୁଣି ୟାକୁ ବ୍ୟବହାର କରିବେ। ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣରେ ରଖେ, ରକ୍ତର ଚିନିର ପରିମାଣକୁ କମ୍ କରେ। କୃମି ରୋଗ, ଏ ପତ୍ରର 1 ଚାମଚ ଖାଇଲେ କୃମି ରୋଗ ଭଲ ହୁଏ। ଏ ପତ୍ର ରସକୁ ଚର୍ମରେ ପରିଷ୍କାର, ଚର୍ମ ପରିଷ୍କାର କଲେ ଚର୍ମ ରୋଗରୁ ମୁକ୍ତି ମିଳେ। ଆଉ ଗୋଟିଏ, ଏ ଗଛ କ୍ୟାନ୍ସର ପାଇଁ ମଧ୍ୟ ବହୁତ ଉପକାରୀ। ସମଗ୍ର ବିଶ୍ୱରେ ଏ ଗଛରୁ କ୍ୟାନ୍ସର ଔଷଧ ବଡ଼ ବଡ଼ କମ୍ପାନୀ ସବୁ ତିଆରି କରୁଛନ୍ତି ଏବଂ ଏ ଗଛ ମଧ୍ୟ ଭାରତରୁ ବିଦେଶକୁ ରପ୍ତାନି କରାଯାଉଛି। ତ ଏ ଗଛ ବିଷୟରେ ଆମେ ଏତେ ଔଷଧୀୟ ଚମତ୍କାରୀ ଗୁଣ ସବୁ କଥା ଜାଣିଲେ, ୟାକୁ ଆମେ କେମିତି ବ୍ୟବହାର କରିକି ଆମେ ନିଜେ ସୁସ୍ଥ ହେବା, ଆମର ପରିବେଶକୁ ସୁସ୍ଥ ରଖିବା, ଆମର ସମାଜକୁ ସୁସ୍ଥ ରଖିବା, ସେ ଚେଷ୍ଟା ଆମେ କରିବା। ତ ଆଜି ମୁଁ ଏତିକି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି। ତ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।